ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ପିଙ୍କି ଆଉ ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଅରୁନ୍ଧତୀ ରଥ ଓଡ଼ିଆ ବ୍ଲଗ୍ସ। ଆଉ ଚାଲନ୍ତୁ, ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ଆଉ କ'ଣ କ'ଣ ରହୁଛି? ସାଇ ଆଜି ସ୍କୁଲ ଯାଇନି, ତାକୁ ଥଣ୍ଡା ପ୍ରବଳ। ଆସେ ତୁ ଏଇଠିକି ଆ, ତୁ ଆସୁନୁ ପାଖକୁ। ହଉ ଚାଲ ଚାଲ, ଝାଡ଼ା ବସ, ମୁଁ ଯାଉଛି। ତାକୁ ଝାଡ଼ା ଲାଗିଲାଣି, ଉଠିକି ଆସିଲାଣି। ଥଣ୍ଡା ପ୍ରବଳ, ଯେଉଁ କୁହୁଡ଼ି ହେଉଛି। ତାର ମର୍ଣ୍ଣିଂ କ୍ଲାସ୍, ମୁଁ ତାକୁ ସେଥିଲାଗି ଛାଡ଼ିନି। ଆଉ ଥଣ୍ଡା ପ୍ରବଳ ତାକୁ ଯେହେତୁ, ଆଉ କୁହୁଡ଼ି ବର୍ଷୁଛି, ମୁଁ କହିଲି ନ ଯାଉ ଆଜି। ତାପରେ ତାଙ୍କ ସ୍କୁଲରେ ତ ଫଙ୍କସନ୍ ଅଛି, ନାଚ ଗୀତ ସବୁ ଏବେ ହେଉଛି। ମୁଁ କହିଲି ହଉ, ତା ଦେହ ତ ଭଲ ନାହିଁ, ଆଉ ସେ କାଲି ପଛେ ଯିବ, ଆଜି ନ ଯାଉ, ଥଣ୍ଡା ପ୍ରବଳ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମୋର ଚାହା ତାଟିଆରୁ ବ୍ଲଗ୍ ଆରମ୍ଭ। ଆଉ ଚାହା ମୁଁ ଯେହେତୁ ସକାଳୁ ମୋର ଆଗେ ମୁଁ ଦାନ୍ତ ଘଷିକି ମୁହଁ ଧୋଇକି ଟିକେ ଚାହା ପିଇବି, ତାପରେ ଯାଇ ଯେକୌଣସି କାମ କରେ। ଚାହା ନ ପିଇଲେ ମୋତେ ଟୋଟାଲି ବି ଫ୍ରେଶ୍ ଲାଗେନି। ଆଉ ଚାହା ଟିକେ ଚାଲନ୍ତୁ ମୁଁ ଏବେ ନେଇ ଆସିଛି, କାରଣ ଟିକେ ଶୀଘ୍ର ଥଣ୍ଡା ହେଇଯିବ, ମୁଁ ପିଇଦେବି। ତାପରେ ଅଟା ଚକଟିବି, ସନ୍ତୁଳା ପାଇଁ ପରିବା କାଟି ଯାଇ ଗାଧୋଇ ପଡ଼ିବି। ଗାଧୋଇ ଆସି ଠାକୁର ପୂଜା ସାରି ତାପରେ ସନ୍ତୁଳା ରୁଟି କରି ଠାକୁର ପୂଜା ସାରି ପରେ ମାଆର ମନ୍ଦିରକୁ ଯିବି ନିହାତି। ମୋର ମଙ୍ଗଳା ମା ମନ୍ଦିର, ମା ମନ୍ଦିରକୁ ମୁଁ ନିହାତି ଯିବି। ନ କଲେ ମୋତେ ଟୋଟାଲି ବି ଭଲ ଲାଗେନା। ମାନେ ଦିନସାରା ଯେମିତି ମୋର କିଛି ଗୋଟେ ଛାଡ଼ି ଦେଇଛି କି, ହଜେଇ ଦେଇଛି କି, ଦିନସାରା ମୋତେ ଏମିତି ଲାଗିବ। ମୁଁ ଯାହାହେଲେ ମାଆର ମନ୍ଦିରକୁ 5 ମିନିଟ୍ ହଉ ପଛେ ଦୌଡ଼ି ଯାଇ ଟିକେ ଓଳିଖେଇ ପଳେଇ ଆସିବି। ଆଉ ମା ମନ୍ଦିର ଆସିଲା ପରେ ରୁଟି ସନ୍ତୁଳା ବନେଇବି, ଭାଇନାଙ୍କୁ ଖାଇବାକୁ ଦେବି, ତାପରେ ରୋଷେଇ, ପୁଣି ଓମ୍ ସ୍କୁଲ ଯିବ, ତା ପାଇଁ ଟିଫିନ୍ କରିବି। ଏମିତି ସବୁ କାମ ରହିବ। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୋର ପୂଜାପୂଜି ସରିଗଲାଣି। ଆଜି ଗୁରୁବାରର ପୂଜା ସରିଗଲା। ଆଉ ମୁଁ ଯାଉଛି ମନ୍ଦିର। ମନ୍ଦିର ଆସିଲା ପରେ ଆଉ ସବୁ କାମ ରହିଲା। ଚାଲନ୍ତୁ ଯିବା ମନ୍ଦିର। ମୁଁ ମାନେ ଭିଡ଼ିଓ ବନେଇ ପାରିବିନି, ସବୁଦିନ ତ ମନ୍ଦିର ଭିଡ଼ିଓ ଆପଣମାନଙ୍କୁ ଦେଉଛି, ପ୍ରାୟ କେତେ ଭିଡ଼ିଓ ଦେଲେଣି। ଚାଲନ୍ତୁ ମୁଁ ମନ୍ଦିରରୁ ଆସେ, ଆଉ କ'ଣ କ'ଣ କାମ ରହିବ ଦେଖିବା। ସାଇ ଏଠି ଆଇନି ସ୍କୁଲ ଆଜି, ହସୁଛି ଖଣ୍ଡିଆ ଦାନ୍ତିଆ। ନା କୁରକୁରି ବା ଜଳେଇ ପୋଡ଼ିଲେ ଜଳି ଯାଉଛି, ପୋଡ଼ିଦେଲେ ଜଳି ଯାଉଛି। କୁରକୁରି ଖାଇଲେ ଝାଡ଼ା ହେଉଛି। କୁରକୁରି ଫୁରକୁରି ଖାଆନା। ଚାଲନ୍ତୁ ଯିବା, ମନ୍ଦିର ଯାଉଛି, ମଙ୍ଗଳବାର ଆସେ। ଆସିଲେ ମନ୍ଦିରରୁ ଆସିକି ସନ୍ତୁଳା ବସେଇ ଦେଇଛି। ସନ୍ତୁଳା ଆମର ହେଇଗଲାଣି। ଏଠି ଅଟା ଚକଟିକି ଥୋଇଛି, ଯାଉଛି ରୁଟିଟା ବନେଇଦେବି। ସାଙ୍ଗମାନେ ବିଶ୍ୱାସ କରିବେନି, ରୋଷେଇ ଘରେ ଏତେ ମାନେ ପିମ୍ପୁଡ଼ି ହେଉଛନ୍ତି ଯେ ମୁଁ ଅଟା ରଖିଲା ବେଳକୁ ତା ଭିତରେ ସବୁ ହେଇଯାଉଛନ୍ତି। ମୁଁ ଏ ଲକ୍ଷ୍ମଣ ରେଖା ଟାଣିକି ରଖିଛି ଅଟାକୁ। ଯେକୌଣସି ଜିନିଷ ରଖିଲା ବେଳକୁ ପିମ୍ପୁଡ଼ି କ'ଣ ପାଇଁ ଏମିତି ହେଉଛନ୍ତି ମୁଁ ବି ଜାଣିପାରୁନି। ଚାଲନ୍ତୁ ରୁଟି କରିସାରିଲା। କଣ ଛୁଙ୍କରେ କାଶ ହେଲା ତୋର? ତଳକୁ ଆସି ଥୁ କରିବୁ ନା ସେଇଠି ଉପରେ? ଗାଧେଇ ପଡ଼ ଦାନ୍ତ ଘଷିକି। ଅଳ୍ପ ଗାଧା, ଥଣ୍ଡା ହେଇଛି, ବେଶୀ ଗାଧାନି। ତ ଆଉ ଗୁରୁମାଙ୍କୁ ଫୋନ କରି କହିବି, ମୋ କଥା ତ ଶୁଣିବୁନୁ। ଆଉ କ'ଣ ଗୁରୁମାଙ୍କୁ ଫୋନ କରି କହିଦେବି, ଆଉ ଶୁଣିବୁ ତ? ଲୁଙ୍ଗି ଡ୍ୟାନ୍ସ କଲୁ। ଏ କ'ଣ ଦେଖ ଧେଡ଼ାକୁ। ଯା ଯା, ଦାନ୍ତ ଘଷିକି ଶୀଘ୍ର ଆସେ। ଆଜି ଗୋଟେ ଆଉ ନଳାରୁ ଉଠି ଆସିଛି। ସାଇ କହୁଛି, ମାମା ସାପ ସାପ କ'ଣ ଏଡ଼ିକିଟି? ତୁ ଦେଖିନୁ ଆମ ଗାଁରେ କେତେ କେତେ ବଡ଼ ସାପ? ବ୍ଲିଚିଂ ସବୁ ପଡ଼ିଛି, ଆହୁରି ବି ଶିଉଳି ରହିଯାଇଛି, ଛଡ଼ିନି। ଆହୁରି ରାତିରେ ବି ପଡ଼ିବ ବ୍ଲିଚିଂ। ମାନେ କେତେ ଦିନ ଭିତରେ ଆମର ବ୍ଲିଚିଂ ପଡ଼ିକି। ସାପ ନୁହଁ, ଜୋକ। ତୁ ଦାନ୍ତ ଘଣ୍ଟା ହେଲା ଘଷେନୁ। ଆଜି ଏଗୁଡ଼ା ସବୁ ବ୍ଲିଚିଂ ପଡ଼ିବ, ସେ କାନ୍ଥ ଶିଉଳି ଛାଡ଼ିବ ସବୁ। ସାଙ୍ଗମାନେ ଦେଖନ୍ତୁ, ପାଗ ଆଜି କେମିତିଆ, ପୁରା କୁହୁଡ଼ି ହେଇଛି। ଆଜି 10:30 ହେଇଗଲାଣି। ଦେଖନ୍ତୁ କେମିତିଆ କ'ଣ କୁହୁଡ଼ି, ମାନେ ଖରା ବି ଆସିନି। ସାଇରେ ଆମର 10:30 ବେଳେ ଦାନ୍ତ ଘଷା ଚାଲିଛି। ଜୋକ ଗୋଟା ଗଲା, ସେ ତାର ଚଲେଇଛି। ଆଉ ବ୍ଲଗ୍ ଭିଡ଼ିଓ ତ ମୁଁ ବନାଉଛି, ସେ ସହିତ ଆପଣମାନଙ୍କୁ କିଛି ଟିପ୍ସ ଦେବାକୁ ଯିବି।
ଆଉ ଯେହେତୁ ଆପଣମାନେ ଜାଣିଥିବେ, ଘର ଉପଚାରରେ ଆମର ବହୁତ ସାରା ଜିନିଷ ଆମ ଦେହରୁ ମାନେ ଭଲ ହୋଇଥାଏ। ଆଉ ଯାହା ମୁଁ ଜାଣିଛି, ଯାହା ମୁଁ ୟୁଜ୍ କରେ, ଯାହା ମୋର ସକ୍ସେସଫୁଲ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଚାଲନ୍ତୁ ଯିବା। ପ୍ରଥମ ଟିପ୍ସଟି ହେଲା ଆମର ବଥକୁ ନେଇ। ଦେହ ସାରା ଆମର ଯେଉଁ ବଥ ହୁଏ, ମାନେ ଖରାଦିନ ହେଲେ ବଥ ଚାରିଆଡ଼େ ହେଇଯିବ, ମୁହଁ ଦେହ ପୁରା କେଉଁଠି ବି ବାକି ରହେନି। ଏତେ ଦରଜ ତାର, ଏତେ ପୀଡ଼ା ହୋଇଛି, ଦେହ ହାତ ଘୋଳା ବିନ୍ଧା ହୁଏ, ତାହା ସହିବା ବହୁତ କଷ୍ଟ। ଯାହାର ହେଇଥିବ ଆପଣମାନେ ଜାଣିଥିବେ। ସେଥିପାଇଁ ଗୋଟେ ପ୍ରତିକାର ମୁଁ ଆପଣମାନଙ୍କୁ କହିବି, ନିଶ୍ଚୟ ଆପଣମାନେ ସେଇଟା ଟ୍ରାଏ କରନ୍ତୁ। ଜୀବନରେ କେବେ ବଥ ବି ଆଉ ଦେଖିବେ ନାହିଁ। ଯେଉଁଟା ମାନେ ଆମେ ଯେଉଁଟା କରିଛୁ ଆଉ ସେଇଟା ଉପକୃତ ହେଇଛୁ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ମାନେ ଗାଁରେ ଯେଉଁ ମିଳୁଥିବ ଘୋଳ ଦହି, ମାନେ ଯେଉଁ ବସିକି ପୁରା ଲାଲ ଟକ୍ ଟକ୍ ସେ ଦହି ହେଇଥିବ, ସେଇ ଦହିକି ଆପଣମାନେ ନେଇ ଆସିବେ ଗୋଟେ ଅଧ ଗ୍ଲାସ୍। ମୋ ପାଖରେ ଦହି ଯେହେତୁ ନାହିଁ, ମୁଁ ସେଇଟା ଆପଣମାନଙ୍କୁ ମାନେ ଦେଖେଇ ପାରୁନି, କିନ୍ତୁ କହୁଛି। ସେ ଦହିରୁ ଅଧ ଗ୍ଲାସ୍ ନେଇଛି, ପୁରା ବହଳିଆ ଦହି। ଆଉ ସେଥିରେ ଆପଣମାନେ ଭୁସରଙ୍ଗ ପତ୍ର, ଆମର ଯେଉଁ ଭୁସରଙ୍ଗ ପତ୍ର, ତାକୁ 2-4 ଚାମଚ ବାଟିକି ପକାଇଦେବେ। ସେଥିରେ ଭଲସେ ଘାଣ୍ଟି ଦେବେ। ତାକୁ ପ୍ରତିଦିନ ସକାଳୁ ଉଠିକିରି, ଧର ଆଜି ପିଇଲେ, 2 ଦିନ ଛାଡ଼ି ପୁଣି ଥରେ ପିଇବେ, ପୁଣି 2 ଦିନ ଛାଡ଼ି ପୁଣି ଥରେ ପିଇବେ। ଏମିତି ଲଗାତାର 5-7 ଥର ପିଅନ୍ତୁ। ଦେଖିବେ ଆପଣମାନେ ଜୀବନରେ କେବେ ବଥ ବି ଦେଖିବେନି। ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜୀବନରେ ଆଉ ବଥ ଜିନିଷ ଗୋଟେ ବି ଦେଖିବେନି। ଯଦି ଏଇ ପ୍ରତିକାର କରନ୍ତୁ, ଆମେ ନିଶ୍ଚୟ ଉପକୃତ ହେଇଛୁ। ଆଉ ସେଥିଲାଗି ମୁଁ କହୁଛି, ଜୀବନରେ କେବେ ବଥ ବି ଦେଖିବେନି କି ପିଲାମାନଙ୍କୁ ପିଆନ୍ତୁ, ପିଲାମାନଙ୍କର ବି ବଥ ହେବନି। ଏଇଟା ହେଲା ଆମର ପ୍ରଥମ ଟିପ୍ସ। ଦ୍ୱିତୀୟ ଟିପ୍ସ ଚାଲନ୍ତୁ, ଯେଉଁଟା ମୋ ଜେଜେମା କରେ, ମୁଁ ନିଜେ ଦେଖିଛି। ମାନେ ଧର ଆମର ରୁଟି କରୁଛୁ, ହାତଟା ଲାଗିଗଲା, ହାତ ଲାଗିଲା ପରେ ପୋଡ଼ିବ। ପୋଡ଼ିବା ଦ୍ୱାରା ସେଇଟା ଶୀଘ୍ର ଶୀଘ୍ର କମେନି, ଯେତେ ପେଷ୍ଟ ଲଗେଇଲେ ଯାହା ଲଗେଇଲେ କମେନି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ମାନେ ଆପଣମାନେ ଟ୍ରାଏ କରିବେ ଥରେ, ଯାହାର ପୋଡ଼ିଯାଉ ଆପଣମାନେ ଟ୍ରାଏ କରିବେ, ଦେଖିବେ ଲଗଉ ଲଗଉ ଗୋଟାଏ ସେକେଣ୍ଡରେ ପୁରା ସେ ଜାଗା ଥଣ୍ଡା କରିଦେବ, କେବେ ବି ପୋଡ଼ିବନି। ଚାଲନ୍ତୁ, ମୁଁ ସେ ଜିନିଷଟା ଦେଖୁଛି, ଆପଣମାନଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ଅଛି। ଚାଲନ୍ତୁ ଯିବା, ସେ ଟ୍ରିକ୍ଟା ଦେଖେଇବି, କାରଣ ମୋ ପାଖରେ ସେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିଦେଉଛି। ଇଏ ହେଲା ଲୁଣ। ଆର ୟୁଜ୍ ମୁଁ କେମିତି କରିବି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମାଟି ତ ଏଠି ଭଲ ମାଟି ମିଳେନି, ଆକୁ ଭଲସେ ଗୁଣ୍ଡ କରିଦେବି। ମାଟି ମୋର ପୁରା ଗୁଣ୍ଡ ହେଇଗଲା। ଏଠି ମୁଁ କିଛି ଲୁଣ ମିଶାଇ ନେବି। ଦେଖନ୍ତୁ, ମିଶାଇ ନେଲି। ଏଠି କିଛି ପାଣି ଦେଇଦେବି। ଲୁଣକୁ ପୁରା ମିକ୍ସ କରିଦେଇଛି। ଏଇଟା ଦେଖନ୍ତୁ, ପୁରା ମିକ୍ସ ହେଇଗଲା ଯେମିତି। ଆମେ ତ କେମିତି କ'ଣ ୟୁଜ୍ କରିବା, ଚାଲନ୍ତୁ। ମୁଁ ତାର ୟୁଜ୍ କେମିତି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମାଟି ଲୁଣ ଯେଉଁ ମିକ୍ସ କରିଛି, ମାଟି ଲୁଣକୁ ଆପଣମାନଙ୍କର ଯେଉଁ ଜାଗାରେ ପୋଡ଼ି ଯାଇଥିବ ସେ ଜାଗାରେ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ମୋର ତ ପୋଡ଼ିନି, କିନ୍ତୁ ଲଗେଇଦେବେ। ଲଗେଇଦେଲା ପରେ ଗୋଟେ ଚୁଟକିରେ, ଗୋଟାଏ ସେକେଣ୍ଡରେ ସେ ଜାଗା ପୁରା ଥଣ୍ଡା କରିଦେବ, ଟିକେ ବି ପୋଡ଼ିବନି। ପିଲାମାନଙ୍କର ହଉ କି ଆପଣମାନଙ୍କର ହଉ, ଏହି ଉପାୟରେ ଟ୍ରାଏ କରନ୍ତୁ, ନିଶ୍ଚୟ ସକ୍ସେସଫୁଲ୍ ହେବେ। ଆଉ ଏ ଭଉଣୀକୁ ମୋତେ thanks କହିବେ, ମୁଁ ଜାଣିଛି। କିନ୍ତୁ ଏ ମାନେ ଏ ଉପାୟଟା ବହୁତ ସୁନ୍ଦର, ମାନେ ଗୋଟେ ସେକେଣ୍ଡରେ ମାନେ ହାତ ପୋଡ଼ା କି ଯେକୌଣସି ଜାଗାରେ ପୋଡ଼ିଯାଉ, ସେ କମିଯିବ। କେବଳ କିଛି ଦରକାର ନାହିଁ, ଆମେ ଘରେ ଆମର ସବୁ ଜିନିଷ ମିଳୁଛି, ମାଟି ଆଉ ଲୁଣ, ତାକୁ ମିକ୍ସ କରି ଆପଣମାନେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଲଗେଇଦେବେ। ଏ ଟ୍ରିକ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ପୁଣି କ'ଣ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର। ମାନେ ଆପଣମାନଙ୍କୁ ମାଟି ଲୁଣର ବ୍ୟବହାର ମୁଁ ଆପଣମାନଙ୍କୁ ଜଣାଇଲି। ଆପଣମାନେ ଯଦି ମାନେ ସେ ଟ୍ରିକ୍ରେ ଉପକୃତ ହୁଅନ୍ତି, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ନମସ୍କାର।